ଶ୍ମଶାନ ବିବାଦ ଓ ପୋଲିସ ସହାୟତାରେ ମୃତଦେହକୁ ପ୍ରଶାସନ ପୋଡ଼ିଦେବା ଘଟଣାକୁ ନେଇ ନବରଙ୍ଗପୁର ଜିଲ୍ଲା ରାଇଘରରେ ଉତ୍ତେଜନା। ଆନ୍ଦୋଳନକାରୀ ରାଇଘର ଉମରକୋଟ କୁନ୍ଦେଇ ରାସ୍ତା ଅବରୋଧ କରିବା ସହିତ ରାଇଘର ସହରର ସମସ୍ତ ଦୋକାନ ବଜାର ବନ୍ଦ କରିଛନ୍ତି। ଶ୍ମଶାନ ବିବାଦକୁ ନେଇ ଗତକାଲି ଦୁଇ ଗାଁ ମୁହାଁମୁହିଁ ହୋଇଥିଲେ। ଶବ ସଂସ୍କାରକୁ ନେଇ ରାଇଘର ବ୍ଲକର ପତ୍ରକୁଟି ଗାଁ ଏବଂ ଧୋଡ୍ରାପରା ଗାଁ ଭିତରେ ଦେଖାଦେଇଥିଲା ବିବାଦ। ଲୋକଙ୍କ ସହିତ ଉମରକୋଟ ଏସ୍ଡିପିଓ, ତହସିଲଦାର, ବିଡିଓ ଆଲୋଚନା କରିବା ପରେ ବି ସମାଧାନର ବାଟ ବାହାରି ନଥିଲା। ଆନ୍ଦୋଳନକାରୀ ଶବକୁ ପୋତିବାକୁ ବିବାଦୀୟ ଶ୍ମଶାନକୁ ନେଉଥିବା ବେଳେ ପୋଲିସ ପ୍ରଶାସନ ମନା କରିବାରୁ ମୃତଦେହକୁ ପରିବାରବର୍ଗ ରାସ୍ତା ମଧ୍ୟରେ ଛାଡ଼ି ଚାଲି ଯାଇଥିଲେ। ଆଉ ଏହାପରେ ପୋଲିସ ସହାୟତାରେ ପ୍ରଶାସନ ମୃତଦେହ ପୋତି ଦେଇଥିବା ଅଭିଯୋଗ ଆଣିଛନ୍ତି ଆନ୍ଦୋଳନକାରୀ। ତେବେ ଏନେଇ ପୋଲିସ କି ପ୍ରଶାସନର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ପ୍ରତିନିଧି କାର୍ତ୍ତିକ ମଲ୍ଲିକ। କାର୍ତ୍ତିକ, ସ୍ଥିତି ଗତକାଲି ଯେଭଳି ଥିଲା, ଆଜି ସକାଳେ ଥିଲା ଯେଭଳି, ଏବେ ମଧ୍ୟ ସେଇଭଳି ଅଛି ନା କିଛି ନା କିଛି ଉନ୍ନତି ଆସିଛି?
ହଁ ପୂର୍ବ, ଆଜି ମୁଁ କହି ରଖେ ଯେ ନବରଙ୍ଗପୁର ଏସପି ଯେତେବେଳକୁ ଆସିଲେ, ରାଇଘର ଯୋଉ ଘଟଣାସ୍ଥଳରେ ପହଞ୍ଚିବା ପରେ ସିଏ ପୋଲିସ ବଳଙ୍କୁ ଲଗାଇ ଜୋର ଜବରଦସ୍ତ ଯୋଉମାନେ ରାସ୍ତା ଉପରେ ବସିଥିଲେ, ରାସ୍ତା ଅବରୋଧ କରି ବସିଥିଲେ, ସେମାନଙ୍କୁ ରାସ୍ତାରୁ ହଟେଇଛନ୍ତି। କିନ୍ତୁ ପରିସ୍ଥିତି ସ୍ୱାଭାବିକ ବର୍ତ୍ତମାନ ସୁଦ୍ଧା ହେଇନି। ରାସ୍ତାର ଦୁଇ ପାର୍ଶ୍ୱରେ ଶତାଧିକ ଲୋକ ଆନ୍ଦୋଳନକାରୀ ଜଗିଛନ୍ତି। ବର୍ତ୍ତମାନ ସେ ଘଟଣାସ୍ଥଳରେ ଆଦିବାସୀ ନେତା ତଥା କଂଗ୍ରେସର କାର୍ଯ୍ୟକାରିଣୀ ସଭାପତି ପ୍ରଦୀପ ମାଝୀ ସେ ଜାଗାରେ ପହଞ୍ଚିଛନ୍ତି। ବର୍ତ୍ତମାନ ଆନ୍ଦୋଳନକାରୀଙ୍କ ସହ ଆଲୋଚନା ଚାଲିଛି। ତାଙ୍କର ଗୋଟିଏ ଡିମାଣ୍ଡ ଯେ ରାତି ଅଧରେ 2ଟା ବେଳକୁ ରାତି ତାଙ୍କୁ ଘରରୁ ଉଠେଇ ନେଇ ସେଇ ଯୋଉ ବୃଦ୍ଧାଙ୍କର ମୃତଦେହକୁ ଯୋଉ ସେମାନେ ଯୋଉ ସତ୍କାର କରିଦେଲେ, ହିନ୍ଦୁ ମାନଙ୍କର ଯୋଉ ରୀତିନୀତି ଅଛି, କୌଣସି ଜିନିଷକୁ ନ ମାନିକି ଜୋର ଜବରଦସ୍ତ ଯୋଉ ତାଙ୍କୁ ସତ୍କାର କରାହେଇଛି, ତାକୁ ନେଇକି ଏମାନେ ବିରୋଧ ପ୍ରକାଶ କରୁଛନ୍ତି ଯେ ପ୍ରଶାସନ ଏକତରଫିଆ ଭାବରେ ଝଡରାପଡ଼ାର ଯୋଉ ଜନୈକ ବ୍ୟକ୍ତି କଥା ବାରମ୍ବାର କୁହାହଉଛି, ସେ ଜନୈକ ବ୍ୟକ୍ତି ପ୍ରଭାବଶାଳୀ ବ୍ୟକ୍ତି, ତାଙ୍କର ସପୋର୍ଟରେ ଥାଇ ପ୍ରଶାସନ ଏଭଳି କରୁଛି ବୋଲି ଏମାନେ ଅଭିଯୋଗ କରୁଛନ୍ତି। ଅପୂର୍ବ, ବର୍ତ୍ତମାନ ସୁଦ୍ଧା ମୁଁ କହି ରଖେ ଯେ ଉତ୍ତେଜନା କମିନି। ରାଇଘରରେ ବର୍ତ୍ତମାନ ପୋଲିସ ଫୋର୍ସ ଏଠି ଉମରକୋଟ ଏସଡିପିଓ, ଉମରକୋଟ ତହସିଲଦାର ଏବଂ ରାଇଘର ବିଡିଓଙ୍କ ସମେତ ବହୁ ପୋଲିସ ଅଧିକାରୀ ବି ଏଇ ଜାଗାରେ ଉପସ୍ଥିତ ଅଛନ୍ତି ଏବଂ ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଲୋକ ବର୍ତ୍ତମାନ ଉତ୍ତ୍ୟକ୍ତ ଅବସ୍ଥାରେ ଅଛନ୍ତି।
ତେବେ କାର୍ତ୍ତିକ, ବର୍ତ୍ତମାନ ଯେଉଁ ଉତ୍ତେଜନା ଦେଖାଦେଇଛି ତାକୁ କିଭଳି ପ୍ରଶମନ କରାଯିବ? ସେପଟେ ଦୁଇ ଗାଁ ମଧ୍ୟରେ ବିବାଦର ସମାଧାନ ସୂତ୍ର କିଭଳି ବାହାର କରାଯିବ? ଏନେଇ ସ୍ଥାନୀୟ ପ୍ରଶାସନ ହୁଅନ୍ତୁ ବା ଦୁଇ ଗାଁର ମୁଖିଆ, ଏମାନେ କିଛି ଆଲୋଚନା କଲେଣି କି? ଏପର୍ଯ୍ୟନ୍ତ କିଛି ବୈଠକ ଆରମ୍ଭ ହେଲାଣି? କିଛି ଶାନ୍ତି କମିଟି ଗଠନ କରାଗଲାଣି?
ହଁ ପୂର୍ବ, ବିଗତ 2 ଦିନ ଧରି ବିଭିନ୍ନ ପ୍ରକାର ସ୍ଥାନୀୟ ସାମାଜିକ ବ୍ୟକ୍ତି ଏବଂ ବୁଦ୍ଧିଜୀବୀଙ୍କୁ ନେଇକି ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ବାରମ୍ବାର ଆଲୋଚନା କରିଛନ୍ତି। କିନ୍ତୁ ଆଲୋଚନା ଗୋଟିଏ ରକମ ରାସ୍ତାକୁ ଯାଉଥିବା ବେଳେ ଗତକାଲିର ଯୋଉ ଘଟଣା, ଯୋଉ ମଧ୍ୟରାତ୍ରିରେ ଯୋଉ ମୃତଦେହକୁ ପୋତାଯିବା ଘଟଣା ପରେ ବର୍ତ୍ତମାନ ପରିସ୍ଥିତି ଅନ୍ୟ ରୂପ ନେବାକୁ ଯାଉଛି। ତ ନବରଙ୍ଗପୁର ଏସପି ଆସିବା ପରେ ଘୋଡେଇକି ଯୋଉମାନେ ରାସ୍ତା ଅବରୋଧ କରିଥିଲେ ତାଙ୍କୁ ସିନା ହଟା ହେଇଛି। ବର୍ତ୍ତମାନ ଗାଡି ଚଳାଚଳ ସ୍ୱାଭାବିକ ଅଛି, କିନ୍ତୁ ପରିସ୍ଥିତି ଶାନ୍ତ ପଡିନି ବର୍ତ୍ତମାନ ସୁଦ୍ଧା।
ଓକେ, ବହୁତ ବହୁତ ଧନ୍ୟବାଦ କାର୍ତ୍ତିକ ମଲ୍ଲିକ, ଆମ ପ୍ରତିନିଧି, ଯେ କି ତମାମ ଅପଡେଟ୍ ଦେଉଥିଲେ। ଏବେ ମଧ୍ୟ ପରିସ୍ଥିତି ଉତ୍ତେଜନା ପ୍ରବଣ ରହିଛି। ଖାସ କରି ଲୋକମାନେ ଅଡ଼ି ବସିଛନ୍ତି ଯେ କ'ଣ ପାଇଁ ରାତି ଅଧିଆ ପୋଲିସ ଶବ ସଂସ୍କାର କରିଛି ଏବଂ ଖାସ କରି ଶ୍ମଶାନ ବିବାଦକୁ ନେଇ ପୋଲିସ ସହାୟତାରେ ମୃତଦେହକୁ ପ୍ରଶାସନ ପୋତିବା ଘଟଣାକୁ ନେଇ ଉତ୍ତେଜନା ଏବେ ମଧ୍ୟ ଲାଗି ରହିଛି। ଆନ୍ଦୋଳନକାରୀ ରାଇଘର ଉମରକୋଟ କୁନ୍ଦେଇ ରାସ୍ତା ଅବରୋଧ କରିଥିବା ବେଳେ ନବରଙ୍ଗପୁର ଏସ୍ପି ପହଞ୍ଚି ରାସ୍ତା ଅବରୋଧ ହଟାଇଛନ୍ତି। ତେବେ ଘଟଣାସ୍ଥଳରେ ଏବେ ମଧ୍ୟ ଉତ୍ତେଜନା ଲାଗି ରହିଥିବା ଯାହା ଆମ ପ୍ରତିନିଧି କାର୍ତ୍ତିକ ମଲ୍ଲିକ ସୂଚନା ଦେଉଥିଲେ।